ଆପଣମାନଙ୍କୁ ମୁଁ କଞ୍ଚା ଆମ୍ବର ଉପକାର ବିଷୟରେ କହିବି। ଆପଣମାନେ ଯେଉଁ ଭାଇମାନଙ୍କର ପେଟ ଗରମ ରହୁଛି, ସେମାନେ କଞ୍ଚା ଆମ୍ବକୁ ଚୁଲିରେ ପୋଡ଼ି ନିଅନ୍ତୁ କିମ୍ବା ସିଝାଇ ନିଅନ୍ତୁ। ସିଝାଇ ନେଲା ପରେ ଆପଣମାନେ ଗୋଟେ ପାତ୍ରରେ ରାତିରେ ପାଣିରେ ପକାଇଦେବେ। ସକାଳୁ ଆପଣ ତାକୁ ଭଲ ଭାବରେ ଚକୁଡ଼ି ନେବେ। ଆମ୍ବ ଟାକୁଆ ଚୋପା ବାହାର କରିଦେବେ। ଆଉ ଯେଉଁ ଘୋଳ ମିଳିବ, ସେ ଘୋଳକୁ ଆପଣମାନେ ଟିକେ ଲୁଣ କି ବିଟ ଲୁଣ ଯାହା ବି ହେଉ ପକାଇକି ତାକୁ ଆରାମସେ ପିଇ ନେବେ। ଆପଣମାନେ ଦିନମାନର ପୁରା ଇଏ ଆପଣଙ୍କ ପେଟ ପୁରା ଥଣ୍ଡା ରହିବ। ଯେତେ ଖରାରେ କାମ କରନ୍ତୁ କି ଯାହା କରନ୍ତୁ, ଆପଣଙ୍କ ପେଟ ଥଣ୍ଡା ରହିବ। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ କେମିତି ପୋଡ଼ି ନେଇଥିବା ଆମ୍ବ ଦେଖାଉଛି। ଏ ହେଉଛି ପୋଡ଼ି ନେଇଛି ଆମ୍ବକୁ। ଏ ଆମ୍ବକୁ ଆମେ ଗୋଟେ ପାତ୍ରରେ ବର୍ତ୍ତମାନ ରଖିନେବୁ। ପାଣି ଦେଇକି ପାତ୍ରରେ ରଖିନେବୁ। ଏଇ ପାତ୍ରରେ ରଖିନେଲୁ। ତାକୁ ରାତିରେ ଆମେ ଗୋଟେ ପାତ୍ରରେ ରଖିନେଲୁ। ସକାଳୁ ଏ ଆମ୍ବକୁ ଆମେ ଭଲ ଭାବେ ଚକୁଡ଼ି ନେବୁ। ଯେଉଁ ଭାଇମାନେ ବହୁତ ପେଟ ଗରମ ରହୁଛି, ଆପଣମାନେ କଣ୍ଟିନ୍ୟୁ 15 ଦିନ କି 8 ଦିନ କରିକି ନିଜେ ଦେଖନ୍ତୁ, ଘରେ ବନାଇକି ଖାଆନ୍ତୁ, ଦେଖିବେ ୟାର ଉପକାର କ'ଣ। ଆପଣମାନଙ୍କୁ ବହୁତ ଭଲ କାମ ଦେବ। ଆପଣମାନେ ବହୁତ ମାନେ ଲୋକ ବି ଜାଣିନାହାନ୍ତି ୟାର ଉପକାର କ'ଣ। କଞ୍ଚା ଆମ୍ବର ବହୁତ ଫାଇଦା ଅଛି, ଶରୀର ପ୍ରତି ବହୁତ ଭଲ ଅଛି। ଯଦି ଦେହ ହାତରେ ବି ଲଗାନ୍ତି, ଦେହ ହାତରେ ଲଗାଇଲେ ବି ବହୁତ ଫାଇଦା ଦେବ। ଆପଣମାନେ 10-15 ମିନିଟ୍ ଲଗେଇବେ, 10-15 ମିନିଟ୍ ପରେ ଯାଇକି ଗାଧୋଇବେ। କିନ୍ତୁ ସାଙ୍ଗେ ସାଙ୍ଗେ ଗାଧୋଇବେ ନାହିଁ। ଲଗେଇ ନେବେ, 10-15 ମିନିଟ୍ ଫ୍ୟାନ୍ରେ ବସିଯିବେ, ତାପରେ ଯାଇକି ଗାଧୋଇବେ। ଦେଖିବେ ଆପଣଙ୍କ ଶରୀର କେତେ ଥଣ୍ଡା ରହିବ। ଆପଣମାନେ କଞ୍ଚା ଆମ୍ବର ଉପକାରିତା ଦେଖନ୍ତୁ ଆମ ଚ୍ୟାନେଲରେ, ଘରେ ବ୍ୟବହାର କରନ୍ତୁ, ବନାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।